ଡ଼ାବୁଗାଁ ବ୍ଲକ ଗଣଶିକ୍ଷକ ସଂଘ ତରଫରୁ ଓଟିଇଟି ପାସ୍ ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କୁ ସମ୍ବର୍ଦ୍ଧନା ସଭା। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ବ୍ଲକ ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା 33 ଜଣ ଓଟିଇଟି ପାସ୍ ଗଣଶିକ୍ଷକ, ସେମାନଙ୍କର ଏକ ସମ୍ବର୍ଦ୍ଧନା ସଭା ଡ଼ାବୁଗାଁ ବିଓଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଡାବୁଗାଁରେ ମୁଖ୍ୟ ଅତିଥି ଭାବେ ଡ଼ାବୁଗାଁ ବିଇଓ ଶିବଶଙ୍କର ମଣ୍ଡଳ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଏବିଇଓ ଭଗବାନ ମାଝୀ ଯୋଗଦାନ ଦେଇଥିଲେ। ବିଇଓ ଶିବଶଙ୍କର ମଣ୍ଡଳ ଓଟିଇଟି ପାସ୍ କରିଥିବା ସମସ୍ତ ଗଣଶିକ୍ଷକଙ୍କୁ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଏକ୍ସ କେଡର ମାନ୍ୟତା ପାଇଥିବାରୁ ସମସ୍ତ ପାସ୍ ଶିକ୍ଷକଙ୍କୁ ନିୟମିତ ବିଦ୍ୟାଳୟକୁ ଯାଇ କର୍ତ୍ତବ୍ୟ ନିଷ୍ଠା ଭାବେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କିଛି ଦିନ ତଳେ ଅବସର ଗ୍ରହଣ କରିଥିବା ବିଇଓ କାର୍ଯ୍ୟାଳୟ ପିଅନ ବିଜୟ ମିଶ୍ରକୁ ଗଣଶିକ୍ଷକ ସଂଘ ଏବଂ କାର୍ଯ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପିଅନ ବିଜୟ ମିଶ୍ରଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷକ ସଂଘ ସଭାପତି ବିଶ୍ୱେଶ ତ୍ରିପାଠୀ, ସମ୍ପାଦକ ରଞ୍ଜିତ ଗୁପ୍ତା, ଉପସଭାପତି ମନୋଜ ବିଷୟୀ, କୋଷାଧ୍ୟକ୍ଷ ବିଭୂତ ବିଷୟୀ ତଥା ସଂଘର ଉପଦେଷ୍ଟା ନିରାକାର ପ୍ରଧାନ, ବିଷ୍ଣୁ ସୁଧା କରସୁଧା ପଟ୍ଟନାୟକ, ଅମୂଲ୍ୟ ନାୟକ, ଭଗବାନ ମାଝୀ, ବିୟାନ ସୁନା, ଟୁଲୁ ହରିଜନ, ଯୋଗେଶ ଗୌଡ଼, ବିଓଙ୍କ କାର୍ଯ୍ୟାଳୟ କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଯେମିତି ଆପଣଙ୍କୁ ଗୋଟେ
କିଛି
ଆମର ସମର ଭେକେସନ ହଲିଡେ ଏଇ ୱାର୍କିଂ ଡେରେ ଇନକ୍ଲୁଡ ଇନ୍ ସର୍ଭିସ ଆମେ ପାଇଛୁ, ଏଟା ଟୋଟାଲି ଇନ୍ ସର୍ଭିସ।
ଶୁଣନ୍ତୁ, ମୁଁ ଶୁଣନ୍ତୁ, ଆପଣମାନେ ଦିଅନ୍ତୁ, ସେଇଟା ପଠେଇଦେବା। ଯଦି ତାଙ୍କେ ଯଦି କ'ଣ କ୍ଲାରିଫିକେସନ ମାଗିବେ, କ'ଣ ଇଏ ବୋଲେ ତାପରେ ଦେଖିବା।
ଆଉ କେତେ ଜଣ ହେଇଛନ୍ତି? କଣ ହେଲା କିଛି
ଡାଟା ମାଗିକି ଇଏ କରନ୍ତୁ। ତାପରେ ଆମେ ଡାଟା ପକେଇଲା ପରେ ସେ ଯାଇକି ଆମକୁ ଗୋଟେ ପରଫର୍ମାନ୍ସ ରିପୋର୍ଟ ଯାହା ଯୋଉଟା ଦେବାକୁ ପଡ଼ିବ, ଆପଣଙ୍କ ପରଫର୍ମାନ୍ସ ରିପୋର୍ଟ, ସାର୍ଟିଫିକେଟ୍, ଆପଣଙ୍କର character certificate, medical certificate, fitness certificate, ଯୋଉଗୁଡ଼ା ସେଗୁଡ଼ା।
ନାଇଁ, ଆଉ ଗୋଟେ କଥା, ପରଫର୍ମାନ୍ସ ରିପୋର୍ଟ ଯୋଉ ଦିଆହବ, ଆମର ସମସ୍ତେ ଶିକ୍ଷକ ଭାଇ ସନ୍ଦେହ ଅଛୁ, କୋଉ ପରଫର୍ମାନ୍ସ ରିପୋର୍ଟ ଦେବ, କୋଉ ଡେଟ୍ରୁ କୋଉ ଡେଟ୍?
ସେଇଟା ଆଜ୍ଞା ଶୁଣନ୍ତୁ।
ଇୟର ୱାଇଜ, କୋଉ ଇୟରରୁ କୋଉ ଇୟର?
ହଁ ଯେ, ଶୁଣନ୍ତୁ ଆଜ୍ଞା, ସେଇଟା ଶୁଣନ୍ତୁ, ଆପଣଙ୍କର ଏବେ ଟିକେ ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ। ମେନ୍ ହେଲା ଏବେ କ'ଣ ଆମର ଯେତିକି ଆପଣଙ୍କର ଯେତିକି ଜଣ ପାସ୍ କରିଛନ୍ତି, ଏବେ ଡିଷ୍ଟ୍ରିକ୍ଟ ଅଫିସ ଜାଣିଛନ୍ତି ନା ଆମେ ଜାଣିଛୁ, ବୁଝିଲେ କି?